ଏଠି ପ୍ରଶ୍ୱାସ ନେବା ପାପ। ଏଠି ପ୍ରତି ଘରେ ରୋଗ ଆଉ ରୋଗ। ଗଛ, ପତ୍ର, ପୋଖରୀ, ଗାଁ, ମନ୍ଦିର ସବୁ କିଛି କଳା ରଙ୍ଗର।
ଏଠି ଗଛ କଳା, ପତ୍ରର ରଙ୍ଗ କଳା, ଘରଦ୍ୱାର, ଦାଣ୍ଡ ପିଣ୍ଡା ସବୁକିଛି କଳା ଆଉ କଳା। ଘରୁ ବାହାରି ପିଣ୍ଡା ଆଉଁସି ଦେଲେ କଳା ହୋଇଯାଏ ହାତ। ଚାରିଆଡ଼େ ପାଉଁଶର ମୋଟା ଆସ୍ତରଣ। ଆକାଶରେ ମେଘ ତ ନୁହେଁ, କମ୍ପାନୀର ଧୂଆଁ ଖେଳେ ଲୁଚକାଳି। ପାଉଁଶ ପାହାଡ଼ର ପାଦଦେଶରେ ଗାଁ ପୋଖରୀ।
ଅଭିଶପ୍ତ ଜୀବନ କାହାକୁ କୁହାଯାଏ ଦେଖନ୍ତୁ, ସେଠି କଳକାରଖାନା ଅଛି। ଏଇଠି ପାଉଁଶ ପଡ଼ିଛି କଳକାରଖାନାର ଏବଂ ପାଖରେ ଅଛି ଗାଁର ଏକମାତ୍ର ମୁଖ୍ୟ ପୋଖରୀ, ଯେଉଁଠି ଶହ ଶହ ଲୋକ ପ୍ରତିଦିନ ଗାଧଉଛନ୍ତି।
ଯେଉଁଠି ମାଟିରେ ବିଷ, ପାଣିରେ ବିଷ, ପବନରେ ବିଷ, ସେଠି ଜୀବନ ଅଭିଶପ୍ତ ନୁହେଁ ତ ଆଉ କ'ଣ? ପ୍ରଦୂଷଣର ହଳାହଳ ବିଷରେ ଏଠି ଜର୍ଜରିତ ପ୍ରତିଟି ଜନଜୀବନ। ଘରେ ଘରେ ରୋଗ। କିଏ ଶ୍ୱାସକଷ୍ଟ ଭୋଗୁଛି ତ ଆଉ କିଏ କେଉଁ ବ୍ୟାଧି। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଶିଳ୍ପାଞ୍ଚଳରେ ଏ ଗାଁର ନାଁ ଗୁରୁପାଲି। ରହୁଛନ୍ତି ପ୍ରାୟ 200 ପରିବାର। ଗାଁର ଅତି ନିକଟରେ ଦୁଇ ଦୁଇଟି ସ୍ପଞ୍ଜ ଆଇରନ୍ କାରଖାନା ଥିବାରୁ ସେଠାରୁ ଅହରହ ନିର୍ଗତ ପାଉଁଶ ଏବଂ ଧୂଆଁ ଯୋଗୁଁ କଲବଲ ହେଉଛନ୍ତି ଗୁରୁପାଲି ବାସିନ୍ଦା।
ଆଖି ଉଡ଼ୁଛି ଆଉ ଗୁଣ ପଶୁଛି, ହେଁ, କପଡ଼ା ଲତା ସବୁ କଲିଆ ହେଇଯାଉଛି।
ରହୁଛି ଆଜ୍ଞା, ଡଷ୍ଟ ପଡ଼ୁଛେ ଆଉ ଚାଷବାସ କିଛି ହେବାର୍ ନାଇଁ। ଆଉ ଗାଧୋଇଲେ ଆଜ୍ଞା ଖସି ଖସି ହେଇଯାଉଛି, ବେମାର ଖସି ଖସି ହେଉଛି, ସବୁ ହେଉଛି।
ପ୍ରଦୂଷଣର ଜ୍ୱାଳାରେ ଏଠି ପ୍ରକୃତିର ରଙ୍ଗ ଯେମିତି ଫିକା, ଲୋକଙ୍କ ଜୀବନର ରଙ୍ଗ ବି ସେମିତି ଫିକା। ଅଭ୍ୟାସରେ ପଡ଼ିଗଲାଣି ପାଉଁଶ ମିଶା ପ୍ରଶ୍ୱାସ। କବାଟ ବନ୍ଦ କରି ଘର ଭିତରେ ରହିଲେ ବି ଘରକୁ ପଶୁଛି ପାଉଁଶ। ଲୋକଙ୍କ କହିବା କଥା, ପ୍ରତି ସପ୍ତାହରେ ଡାକ୍ତର ଆସନ୍ତି ଆଉ ସବୁ ରୋଗ ପାଇଁ ଗୋଟିଏ ମେଡିସିନ ଦେଇ ଚାଲିଯାଆନ୍ତି। ବିଡ଼ମ୍ବନା ହେଲା, ଏହି ଅଞ୍ଚଳରେ ପ୍ରଦୂଷଣ ମାପକ ଯନ୍ତ୍ର ହିଁ ନାହିଁ, ଯେଉଁଥିପାଇଁ ଏଠିକାର ପ୍ରଦୂଷଣର ସତ ସାମ୍ନାକୁ ହିଁ ଆସିପାରୁନି।
କାଁ କରିବୁ? ସରକାର କାହାକେ କହିଯିବ? ସରକାର କାଣା ଦେଖି ଯାଉଛି? କେନେ ଆଉଛି ଏଛେନ୍ ଆଉ କିଛି ନି।
ଗାଁକୁ ଲାଗି କାରଖାନାର ପାଉଁଶ ଗଦା। ପ୍ରଦୂଷଣ ଉପରେ କାହାର କାବୁ ନାହିଁ। ଲୋକମାନେ ମୃତ୍ୟୁ ମୁଖରେ ପଡୁଥିବା ବେଳେ ପ୍ରଶ୍ନ ଉଠୁଛି, ବିକାଶର ମାନେ କ'ଣ ଏଇଆ? ଇଏ କ'ଣ ଶିଳ୍ପ ବିକାଶର ସଂଜ୍ଞା? ସରକାରଙ୍କ କାନରେ କେବେ ପଡ଼ିବ ଶିଳ୍ପାୟନର ଡିଣ୍ଡିମ ଶବ୍ଦରେ ହଜିଯାଉଥିବା ଲୋକଙ୍କର ଆକୁଳ ଚିତ୍କାର?
ବହିରେ ପଢ଼ିଥିବେ ପତ୍ରର ରଙ୍ଗ ସବୁଜ, କିନ୍ତୁ ଏଠି ପତ୍ରର ରଙ୍ଗ କଳା। ଏଠି ଗାଁ ସାରା ଗଛରେ ଆପଣ ପତ୍ର ଦେଖିବେ, ଏଇ ସମାନ ରଙ୍ଗ, କଳା ରଙ୍ଗର ପତ୍ର ପାଇବେ। ପ୍ରଦୂଷଣର ମାତ୍ରା ଏଠି କେତେ ବିଚାର କରନ୍ତୁ। ଗୁରୁପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।